ପହଲଗାମ ବୈସରନରେ ପହଞ୍ଚିବାକୁ ଆତଙ୍କବାଦୀଙ୍କୁ 22 ଘଣ୍ଟା ଲାଗିଥିଲା। କୋକେରନାଗ ଅଞ୍ଚଳରୁ ପାହାଡ଼ ଚଢ଼ି ପହଲଗାଁରେ ପହଞ୍ଚିଥିଲେ ଆତଙ୍କବାଦୀ। ଜାତୀୟ ତଦନ୍ତକାରୀ ଏଜେନ୍ସି ଏନ୍ଆଇଏ ବିଧିବଦ୍ଧ ଭାବେ ତଦନ୍ତ ଭାର ନେବା ପରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଆତଙ୍କବାଦୀ ଜମ୍ମୁ କାଶ୍ମୀର କୋକେରନାଗ ଜଙ୍ଗଲରୁ 20ରୁ 22 ଘଣ୍ଟା ଚାଲି ଚାଲି ପାହାଡ଼ି ରାସ୍ତାରେ ଆସିଥିଲେ। ଆକ୍ରମଣକାରୀଙ୍କ ଭିତରେ 3 ଜଣ ପାକିସ୍ତାନୀ ଓ ଜଣେ ସ୍ଥାନୀୟ ଆତଙ୍କବାଦୀ ଥିଲା। ସ୍ଥାନୀୟ ଆତଙ୍କବାଦୀର ନାଁ ଆଦିଲ ଥୋକର। ଫରେନ୍ସିକ୍ ଆନାଲିସିସ୍ କହୁଛି ଆତଙ୍କବାଦୀମାନେ AK-47 ଓ M4 rifle ବ୍ୟବହାର କରିଥିଲେ। 25 ମିନିଟ୍ର ଆତଙ୍କ ଖେଳାଇଥିଲେ ଆତଙ୍କବାଦୀ, 26 ଜୀବନ ନେଇଥିଲେ। ଘଟଣା ପରେ ଏନ୍ଆଇଏ ଟିମ୍ ଏହାର ତଦନ୍ତ ଆରମ୍ଭ କରିଥିଲେ ବି ବିଧିବଦ୍ଧ ଭାବେ ଜମ୍ମୁ କାଶ୍ମୀର ପୋଲିସ ହାତରୁ ତଦନ୍ତ ହାତକୁ ନେଇଛି।
Yeah, it's a good thing. It's a good step because NIA is a professional agency meant for this purpose. And I'm very certain that with NIA taking over this investigation, things will become clear very soon. And the perpetrators of this heinous crime will be caught, then they'll be brought to book. See, from as far as I'm concerned, I'm happy, though people in the valley, some of them are speaking against it. But what I think is that these terrorists and their families, they are working in unison. If the father feels or the family feels that the son is gone astray and become a terrorist, they should disown him. In fact, they should not allow their property or their house to be used as a storage space for weapons and for ammunition. They should provide his information to the security forces. But they're not doing that. That means that they are hand in gloves with him. So if they're hand in gloves with him, they need to suffer.
ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆପଣଙ୍କୁ 6 PM breaking କୁ। ପହଲଗାଁव ଆତଙ୍କୀ ଆକ୍ରମଣ ଘଟଣାରେ ବର୍ତ୍ତମାନ ଏନ୍ଆଇଏ ତଦନ୍ତ ଭାର ହାତକୁ ନେଇଛି ଏବଂ ଏନ୍ଆଇଏ ଇନଭେଷ୍ଟିଗେସନ ଆରମ୍ଭରୁ ବଡ଼ ବଡ଼ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ 20ରୁ 22 ଘଣ୍ଟା ଧରି ଆତଙ୍କବାଦୀମାନେ ଚାଲି ଚାଲି ବେସରନରେ ପହଞ୍ଚିଥିଲେ, ଯେଉଁଠି ଏମାନେ ଆତଙ୍କ ମଚାଇଥିଲେ ଏବଂ 3 ଜଣ ପାକିସ୍ତାନୀ ଆତଙ୍କବାଦୀ, ଜଣେ ସ୍ଥାନୀୟ ଆତଙ୍କବାଦୀ ବୋଲି ଜଣାପଡ଼ିଛି। ତ ଏବେ ଯେତେବେଳେ ଏନ୍ଆଇଏ ତଦନ୍ତ ଭାର ହାତକୁ ନେଇଛି ବ୍ରିଗେଡିୟର ରାଉତ, ତ ପୁରା ଇଏ ତଥ୍ୟ ସାମ୍ନାକୁ ଆସିପାରିବ ବୋଲି ଇଏ ଆଶା କରାଯାଇପାରେ କି? କେଉଁଠୁ ଆସିଥିଲେ, କେଉଁଭଳି ଆସିଥିଲେ, କୋଉଠି ରହିଥିଲେ, କେବେଠାରୁ ଏ ପ୍ଲାନିଂ କରୁଥିଲେ, ଇଏ ସବୁ ଗୁଥି ସୁଲଝିବ, ଇଏ ଆଶା କରାଯାଇପାରେ ବ୍ରିଗେଡିୟର ରାଉତ?
ଦେଖନ୍ତୁ, ଏନ୍ଆଇଏ ଗୋଟେ ସେଣ୍ଟ୍ରାଲ ଟିମ୍, ଗୋଟେ କେନ୍ଦ୍ରୀୟ ଟିମ୍, ଯାହା ପାଖରେ ସବୁ ଇଣ୍ଟେଲିଜେନ୍ସ ଠୁଳ ହୋଇଥାଏ। ସେ ର ହଉ, ସେ ଆଇବିର ହଉ, ସେ ମିଲିଟାରୀ ଇଣ୍ଟେଲିଜେନ୍ସ ହଉ, ସେ ଲୋକାଲ ଇଣ୍ଟେଲିଜେନ୍ସ ହଉ ବା ଗୁଇନ୍ଦା ବିଭାଗ ଯେତେ ଯାହା ଅଛି ସବୁଥିର ସେମାନେ ଠୁଳ କରନ୍ତି। ସବୁ ଯାକ ତାଙ୍କ ପାଖକୁ ଆସେ, ଯୋଉଠିକି ସେଟାକୁ ତଦାରଖ କରି ତାକୁ ଏନାଲିସିସ୍ କରି କୋଉଟା କୋଉଠିକି ଯୋଡି ହବ ସେଇ ଅନୁସାରେ ସେ ତାର ଯୋଡି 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 କରି ନିଅନ୍ତି। ତେଣୁକରି ଏନ୍ଆଇଏ ହେଉଛି ସବୁଠୁ ହାଏଷ୍ଟ ମାନେ ତଦନ୍ତକାରୀ ସଂସ୍ଥା। ଆତଙ୍କବାଦୀଙ୍କ ବିରୁଦ୍ଧରେ ବା ଆତଙ୍କବାଦୀ ଘଟଣାରେ କୌଣସି ସ୍ଥାନରେ ବମ୍ ବିସ୍ଫୋରଣ ହେଲେ ସବୁଥିରେ ସେ ଟେକ୍ନିକ ତାଙ୍କର ସଦା ସର୍ବଦା ଚାଲି ରହିଥାଏ, କଣ୍ଟିନ୍ୟୁଅସ୍ ପ୍ରୋସେସ। ଇଏ ନୁହେଁ ଯେ କେବଳ କାଲି ମାନେ ଆମର ଏବେ 21-22ରେ ହେଇଗଲା ତାପରେ ତଦନ୍ତ କରୁଛନ୍ତି, ନୁହେଁ, ସେ ନୁହେଁ। ତାଙ୍କର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ, ସେ ସଦା ସର୍ବଦା ଚାଲିଥାନ୍ତି, ସଜାଗ ରୁହନ୍ତି, ଜାଗୃତ ରୁହନ୍ତି। ଇଣ୍ଟେଲିଜେନ୍ସ କଲେକ୍ସନ, ଆଉ ଆପଣ ଜାଣନ୍ତି ଯେ ତା ଉପରେ ଯୋଉ ପ୍ରକାର ଛାନଭିନ ହୁଏ, ସେ ଗୋଟେ କଣ୍ଟିନ୍ୟୁଅସଲି ପ୍ରୋସେସ ଚାଲେ, ଚାଲି ରହିଥାଏ। ତେଣୁକରି ଆଶା କରାଯାଉଛି ଯେ ଯେତେବେଳେ ସେ ବିଭାଗ ତଦନ୍ତର ଭାର ନେଇଛି, ନିଶ୍ଚିତ ଭାବେ କିଛି ନା କିଛି ଆମର କିଛି ନା କିଛି ଯୋଉ ସୂତ୍ର, କୋଉଠୁ ଆସିଥିଲେ, କଣ କଲେ, କଣ ତାଙ୍କର ଏଇମ୍ ଥିଲା, କିଏ ତାଙ୍କୁ ଟ୍ରେନିଂ ଦେଇଥିଲା, କିଏ ଫଣ୍ଡିଂ କରିଥିଲା, କିଏ ତାଙ୍କୁ ସାହାଯ୍ୟ କରିଥିଲା, ସବୁ କିଛି। ଆପଣ ଯେମିତି କହୁଛନ୍ତି ଯେ 22 ଘଣ୍ଟା ଚାଲି ଚାଲି ଆସି ସେ ପ୍ରକାର ଗୋଟେ କରିଥିଲେ, ତା ପୂର୍ବରୁ ତ ସେ କିଛି ନା କିଛି ଇନଫର୍ମେସନ ପାଇଥିବେ, ସବୁ କିଛି ଛାନଭିନ କରିଥିବେ। ପହଲଗାମକୁ ପରି ଜାଗାକୁ ସେମାନେ ସିଲେକ୍ଟ କରିଛନ୍ତି, ଆଉ କୋଉଠି କାହିଁ କରିନାହାନ୍ତି? ସେଇଟା ଆଗରୁ ହିଁ ପ୍ଲାନିଂ ଗୋଟେ ସୁନିୟୋଜିତ ଗୋଟେ ଯୋଜନା ଅନୁସାରେ ସେଇଟା ହେଇଛି। ସେଇଟା ଆଗରୁ ତା ବିଷୟରେ ଇନଫର୍ମେସନ ଇଣ୍ଟେଲିଜେନ୍ସ କରିଛନ୍ତି।
ଏବଂ ବ୍ରିଗେଡିୟର ରାଉତ, ସବୁଠୁ ବଡ଼ କଥା ପାକିସ୍ତାନର ଲିଙ୍କକୁ ଏଷ୍ଟାବ୍ଲିଶ କରିବା। ପାକିସ୍ତାନ ଯଦି ବା ମନା କରୁଛି, କିନ୍ତୁ ଆତଙ୍କବାଦୀଙ୍କ ପଛରେ ପାକିସ୍ତାନର ହାତ ଅଛି ଏବଂ ତିନି ଆତଙ୍କବାଦୀ ସେମାନେ ପାକିସ୍ତାନୀ ବୋଲି କଥା ମଧ୍ୟ ଜଣା ପଡ଼ି ସାରିଛି। ତ ପାକିସ୍ତାନର ଲିଙ୍କକୁ ଏଷ୍ଟାବ୍ଲିଶ କରିବାରେ ଏନ୍ଆଇଏ ଗୋଟେ ବଡ଼ ଭୂମିକା ନେବ, ଇଏ ଆଶା ରହିଛି ବ୍ରିଗେଡିୟର ରାଉତ?
ନିଶ୍ଚୟ, ଆମେ ତ ପ୍ରଥମ ଦିନରୁ ହିଁ କହୁଛୁ ଯେ ଏଥିରେ ପାକିସ୍ତାନର ହାତ ଅଛି। ଯୋଉ ପ୍ରକାର ଛାପ ଛାଡିଛି, ଯୋଉ ଟେମ୍ପଲେଟ ଯାହାକୁ କହନ୍ତି ଛାପ ଆକାର ଯେମିତି ଗୋଟେ ଦିଆଯାଏ, ଗୋଟେ ଛାଞ୍ଚ ଯେମିତି ତିଆରି କରାଯାଏ, ଯୋଉ ଢାଞ୍ଚା ତିଆରି କରାଯାଏ, ସେ ସବୁଥିରେ ପାକିସ୍ତାନର ହିଁ ଗୋଟେ ହାତ ରହିଲା ପରି ତାର ସିଗ୍ନେଚର ସବୁଠି ରହୁଛି, ତାର ସନ୍ତକ ସବୁଠି ରହୁଛି। ତେଣୁ ଆମେ ପ୍ରଥମ ଦିନରୁ ହିଁ କହୁଛୁ ଆ ପଛରେ ନିଶ୍ଚିତ ଭାବେ ପାକିସ୍ତାନ ରହିଛି, ଆଜି ନହେଲେ କାଲି ଜଣାପଡ଼ିବ। ଆମେ ନିଷ୍ପକ୍ଷ କହୁଛନ୍ତି ଚୋରର ମନରେ କିଛି ନା କିଛି ଭ୍ରାନ୍ତି ଅଛି, ତାର ସନ୍ଦେହ ଅଛି, ତାର ମାନେ ଭୟ ଅଛି, ସେଇଥିପାଇଁ ସେପରି ଏପରି ସେମାନେ ପ୍ରଳାପ କରୁଛନ୍ତି। ଏଥିରେ ନିଃସନ୍ଦେହରେ ପାକିସ୍ତାନର ହାତ ଅଛି, ଏଇଟା ନିଶ୍ଚିତ ଭାବେ ଏଷ୍ଟାବ୍ଲିଶ ହବ। ତାର ଯୋଉ ଆତଙ୍କବାଦୀ ଯିଏ ଥିଲା ଟିଆରଏଫ, ସିଏ ମଧ୍ୟ କହୁଛି ଯେ ଆମେ କରିନୁ। ପ୍ରଥମେ କହିଲେ ଆମେ କରିଛୁ, ତାପରେ କହୁଛନ୍ତି ଆମେ କରିନୁ, ତାପରେ ତାକୁ ଜଘନ୍ୟ ଅପରାଧ ବୋଲି ସେମାନେ ଡିକ୍ଲେୟାର କରିଛନ୍ତି। ଗୋଟେ ସବୁ ଆଇୱାସ, ଖାଲି ଆମକୁ ଖାଲି ଆଖିରେ ଧୂଳି ପକେଇଲା ପରି ଏସବୁ କାମ କରୁଛନ୍ତି। ଏଥିରେ କିଛି ସତ୍ୟତା ନାହିଁ। ଆଉ ପାକିସ୍ତାନର ନିଶ୍ଚିତ ଭାବେ ଏହାର ହାତ ଅଛି ଆଉ ଏଇଟା ଏଷ୍ଟାବ୍ଲିଶ ହବ। ଆଉ ଲୋକାଲ ମାନଙ୍କର ମଧ୍ୟ ସପୋର୍ଟ, ଲୋକାଲ ମାନଙ୍କ ସପୋର୍ଟ ନ ରହିଥିଲେ ପହଲଗାମ ପରି ଜାଗାକୁ ସିଲେକ୍ସନ କିଏ କଲା, ତାକୁ ଗାଇଡେନ୍ସ କିଏ ଦେଇଛି, ତା ବିଷୟରେ ଇଣ୍ଟେଲିଜେନ୍ସ କିଏ ଦେଇଛି, କୋଉ ସମୟରେ ଆସିଲେ ଠିକ ହବ, କୋଉ ବାଟରେ ଗଲେ ଠିକ ହବ, ତାଙ୍କୁ ଗାଇଡେନ୍ସ କରି ଆଣିବା, ତାଙ୍କୁ ଗାଇଡେନ୍ସ କରି ଫେରେଇ ଦେବା, ଏ ସବୁ କାମରେ ନିଶ୍ଚିତ ଭାବେ ଆଞ୍ଚଳିକ କିଛି ନା କିଛି ଲୋକଙ୍କର ଯୋଉ ଓଜିଡବ୍ଲ୍ୟୁ ହଉଛି କି ସ୍ଲିପର ସେଲ୍ ହଉଛି, ତାଙ୍କର କାମ ରହିଛି।
ବିଲକୁଲ, ବର୍ତ୍ତମାନ ସମୟରେ ବ୍ରିଗେଡିୟର ରାଉତ ସେ ସ୍ଲିପର ସେଲ୍ ମାନଙ୍କୁ ଖୋଜିବା, ତାଙ୍କୁ ଠାବ କରିବା, ଏଇଭଳି ଲୋକାଲ ଆତଙ୍କବାଦୀ କେତେ ଜଣ ଅଛନ୍ତି ତାଙ୍କୁ ଖୋଜି ଖୋଜି ବାହାର କରିବା, କାରଣ ହୁଏତ ଆହୁରି କିଛି ଷଡ଼ଯନ୍ତ୍ର ହୋଇଥିବ, ସେ ସବୁକୁ ଜାଣିବା ବର୍ତ୍ତମାନ ଏନ୍ଆଇଏ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି ବ୍ରିଗେଡିୟର ରାଉତ?
ନିଶ୍ଚୟ ସେଟା ଗୋଟେ ଚ୍ୟାଲେଞ୍ଜ। ସେମାନେ ଅଲରେଡି କିଛି ଲୋକଙ୍କର ଲିଷ୍ଟ ଜାରି କରିଛନ୍ତି, 14 ନା 15 ଜଣଙ୍କର ଲିଷ୍ଟ ଜାରି କରିଛନ୍ତି। ତାପରେ 2-3 ଜଣ ଆତଙ୍କବାଦୀଙ୍କର ଘରକୁ ଗୋଟେ ତ ଆଇଇଡି ଲଗେଇକିରି ଧ୍ୱସ୍ତ କରାହେଇଛି, ଆଉ ଜଣଙ୍କ ଘରେ ବୁଲଡୋଜର ଲଗେଇକି ଧ୍ୱସ୍ତ କରାହେଇଛି। ନିଶ୍ଚିତ ଭାବେ ତାଙ୍କ ପାଖରେ ଅଛି। ଆଉ ସେଇଟା ହେଲେ ସବୁଠୁ ବଡ ମାରାତ୍ମକ ଜିନିଷ ହଉଛନ୍ତି ଏ ଯୋଉ ଲିଙ୍କଟା, ସେ ଯୋଉ ସ୍ଲିପର ସେଲଟା, ସେ ଓଜିଡବ୍ଲ୍ୟୁ, ସେମାନଙ୍କୁ ଯେତେବେଳେ ଗ୍ରସ୍ତ ହେଇନି, ସେମାନେ ଯେତେବେଳେ ଯାଏ ଆହ୍ୱାନ ଦଉଛନ୍ତି, ସେତେବେଳେ ଯେତେବେଳେ ସେମାନେ ଚାହୁଁଛନ୍ତି ଆସ, ତାଙ୍କୁ ପ୍ରଶିକ୍ଷଣ ଦଉଛନ୍ତି, ତାଙ୍କୁ ଫଣ୍ଡିଂ କରୁଛନ୍ତି, ରେଷ୍ଟ ରିକ୍ରୁଟର ସବୁ ପ୍ରକାର ବନ୍ଦୋବସ୍ତ କରୁଛନ୍ତି, ସେମାନଙ୍କର ଗାଇଡେନ୍ସର ଭାର ନେଉଛନ୍ତି, ଏ ସବୁଥିରେ ସେମାନେ ସମ୍ପୃକ୍ତ ଅଛନ୍ତି। ତେଣୁକରି ଆତଙ୍କବାଦୀଠୁ ମଧ୍ୟ ଅଧିକ ଆତତାୟୀ, ଅଧିକ ମାନେ ଭୟଙ୍କର ହଉଛନ୍ତି ଏ ଯୋଉ ଓଜିଡବ୍ଲ୍ୟୁ ଆଉ ଏ ଯୋଉ ଲିଙ୍କ ଯାହାକୁ କହୁଛନ୍ତି ଆମର ସ୍ଲିପର ସେଲ୍।
ଏବଂ ବ୍ରିଗେଡିୟର ରାଉତ, ବଡ଼ କଥା ହେଉଛି ଭାରତରେ ଅବସ୍ଥାପିତ ଇସ୍ରାଏଲ ରାଷ୍ଟ୍ରଦୂତ ସିଏ ଯୋଉ ଖୁଲାସା ବର୍ତ୍ତମାନ କରିଛନ୍ତି, ସିଏ କହୁଛନ୍ତି ଯେ 2023ରେ ଯୋଉ ଇସ୍ରାଏଲ ଉପରେ ଆକ୍ରମଣ ହୋଇଥିଲା, ହମାସ ଯୋଉ ଆକ୍ରମଣ କରିଥିଲା, ସେଇ ଆକ୍ରମଣ ଏବଂ ପହଲଗାଁରେ ବର୍ତ୍ତମାନ ଯୋଉ ଆତଙ୍କୀ ଆକ୍ରମଣ ହୋଇଛି ତା ଭିତରେ ସାମଞ୍ଜସ୍ୟ ରହିଛି, ତା ଭିତରେ ଲିଙ୍କ ରହିଛି। ତ ଏ ଦିଗ ନେଇ ବି ଏନ୍ଆଇଏ ତଦନ୍ତ ଭାର ହାତକୁ ନବ କି ବ୍ରିଗେଡିୟର ରାଉତ? ଏ ଦିଗ ବି ନେଇ ଏନ୍ଆଇଏ ତଦନ୍ତ କରିବ କି?
ନାଇଁ, ସେଗୁଡାକ ଦେଖନ୍ତୁ, ସମସ୍ତଙ୍କର ଗୋଟେ ଗୋଟେ ଆନାଲିସିସ୍, ସମସ୍ତେ କାହା ସହିତ କଣ ଗୋଟେ କଳ୍ପନା ଜଳ୍ପନା ଗୋଟେ ତୁଳନା କରନ୍ତି। ସେ ଯୋଉ ପ୍ରକାର ତୁଳନା କରିଛନ୍ତି ସେଇଟା ମଧ୍ୟ ସଠିକ। ସେ ତୁଳନା କରିଛନ୍ତି ଯେ ଯେମିତି 7 ଅକ୍ଟୋବର 2023ରେ ଯେତେବେଳେ ଉତ୍ସବ ମୁଖରିତ ଥିଲେ, ତାଙ୍କର ନାଗରିକ ନିରୀହ ଥିଲେ, ସ୍ତ୍ରୀ ପୁରୁଷ ଛୁଆ ସମସ୍ତେ ତା ଭିତରେ ସାମିଲ ଥିଲେ, ଗୋଟେ ଉତ୍ସବକୁ ସେମାନେ ପାଳନ କରୁଥିଲେ, ହସ ଖୁସିରେ ନାଚ ନାଚୁଥିଲେ। ସେମାନେ ଜାଣିନଥିଲେ ଯେତେବେଳେ ତାଙ୍କ ଉପରେ ଯେତେବେଳେ ଏ ମାନେ ଆତଙ୍କବାଦୀ ମାନେ ଆସିଥିଲେ ସେତେବେଳେ।
ବ୍ରିଗେଡିୟର ରାଉତ, ତାଙ୍କର କହିବା କଥା ଯେ ପିଓକେରେ ଯେତେବେଳେ ହମାସ ନେତା ଆସିଥିଲେ, ପାକିସ୍ତାନୀ ଆତଙ୍କବାଦୀ ଏବଂ ହମାସ ନେତାଙ୍କର ଗୋଟେ ମିଳନ ହୋଇଥିଲା, ସେତେବେଳେ 2 ମାସ ତଳେ ପେହେଲଗାଁର ଷଡ଼ଯନ୍ତ୍ର ହୋଇଥିଲା। ବ୍ରିଗେଡିୟର ରାଉତ।
ଠିକ, ସେ କଥା କହୁଥିଲେ ଯେ ହମାସ ଯେମିତି ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା, ଯୋଉ ପଦ୍ଧତିରେ ଯୋଉ ଯୋଜନାରେ କରିଥିଲା, ହଠାତ୍ ଗୋଟେ କରିଥିଲା, ନିରୀହ ଲୋକଙ୍କୁ ମାନେ ବନ୍ଦୀ ବି କରିଥିଲା, ତାଙ୍କୁ ହତ୍ୟା ବି କରିଥିଲା, ତାଙ୍କର ନାରୀମାନଙ୍କୁ ନିର୍ଯାତନା ବା ଯାହା କିଛି ବେଇଜତ କରିଥିଲା, ସେ ସବୁ ପ୍ରକାର ଜିନିଷ ଏଇଠି ଅବଶ୍ୟ ସେମାନେ କିଛି କରିନାହାନ୍ତି, ମାନେ ନାରୀମାନଙ୍କ ଇଏ କରିନାହାନ୍ତି। କିନ୍ତୁ ତାଠୁ ଅଧିକ ଭୟଙ୍କର ଜିନିଷ କରିଛନ୍ତି ଯେ।
ଯେ ସ୍ୱାମୀକୁ ସ୍ତ୍ରୀର ଆଗରେ, ନବବିବାହିତ ସ୍ତ୍ରୀ ଆଗରେ ତାର ସ୍ୱାମୀକୁ ମାନେ ଗୁଳି କରି ମାରିଛନ୍ତି।
ବିଲକୁଲ, ଇଏ ବେଶ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ଥିଲା ପହଲଗାଁରେ, ଯୋଉଥିରେ କି ପୁରା ଦେଶ ଥରିହରି ଯାଇଛି ଏବଂ ସମସ୍ତେ ବର୍ତ୍ତମାନ ବଦଲା ମାଗୁଛନ୍ତି। ଏବଂ ସବୁଠୁ ବଡ଼ କଥା, ଏନ୍ଆଇଏ ବର୍ତ୍ତମାନ ତଦନ୍ତ ଭାର ଯେତେବେଳେ ହାତକୁ ନେଇଛି, ବହୁତ ସାରା ତଥ୍ୟ ସାମ୍ନାକୁ ଆସୁଛି। 20ରୁ 22 ଘଣ୍ଟା ଧରି ଚାଲି ଚାଲି ଆତଙ୍କବାଦୀମାନେ ବୈସରନରେ ପହଞ୍ଚିଥିଲେ, ତାପରେ ଆତଙ୍କୀ ଏ ଆତଙ୍କ ମଚାଇଥିଲେ। ତେଣୁ ସେମାନେ କୋଉଠୁ ଆସିଥିଲେ, କିଏ ଫଣ୍ଡିଂ କରିଥିଲା, କୋଉଠି ରହିଥିଲେ, ଇଏ ସବୁ ଦିଗର ଖୁଲାସା ଖୁବ୍ ଶୀଘ୍ର ହେବ ବୋଲି ଇଏ ଆଶା ମଧ୍ୟ ଉନ୍ମୋଚନ ହୋଇଛି। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।